ନମସ୍କାର। ଆମେ ଏଇ ମାଛର, ରହି ମାଛର ପ୍ରସ୍ତୁତିଟା ଆରମ୍ଭ କରିବା। ଯେତେବେଳେ ତେଲ ଗରମ ହେଇଗଲା, ମାଛକୁ ପକେଇବା। ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିକିରି ଶିଳରେ ପକେଇକି ଦେଖିବି। ମାଛ ଭଜାର ପ୍ରସ୍ତୁତି ହେଇଗଲା, ଉଠେଇଦେବା ତାକୁ। ଇଏ ହେଲା ପାଣି କଖାରୁ। ଇଏ ଘଣ୍ଟେ ଆଗରୁ ଲୁଣ ହଳଦୀ ଗୋଳେଇକି ରଖା ହେଇଥିଲା। ତାପରେ ଏଇଠି ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ଟିକିଏ ଖାଲି ଚୁନା, ଚାଉଳ ଚୁନା, ପଲାଉରା ଚାଉଳ। ଟିକେ ଦେବା। ତାହେଲେ ଛାଣିବା ଏହାକୁ। ଏଟା ହେଇଗଲା। ଆଳୁ ଗୋଟେ ତା ସହିତ ମିଶେଇଦେବା, ଛାଙ୍କିକି ମିଶେଇଦେବା। ଆଳୁ ହେଇଗଲା, ତାକୁ କାଢ଼ି ରଖିଦେବା। ଏବେ ମସଲା କଷିବା। ତାହେଲେ ସୋରିଷ ତେଲ ପକେଇଲେ, ତାପରେ ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା। ଏବେ ପିଆଜ ପକେଇଦେବା। ପିଆଜଟା ଭାଜିବା ପାଇଁ ଟିକେ ଲୁଣ ପକେଇବା। ଏବେ ଆମର ପିଆଜ ହେଇଗଲା, ତ ରସୁଣ ଅଦା ବଟା ପକେଇବା।
ଏବେ ହେଇଗଲା ରସୁଣ, ଅଦା, ପିଆଜ। ତାପରେ ହଳଦୀ ବଟା ପଡ଼ିବ। ସେତେବେଳେ ଦେବା ଆମେ ଜିରା ଧନିଆ ବଟା। ସେତେବେଳେ ଦେବା ଆମର ବେସର। ମସଲା ହେଇଗଲା ପରେ ପାଣି ଦେଇଦେବା। ଏବେ ଆମର ମସଲା ହେଇଗଲା। ଏବେ ସବୁ ମାଛ ପକାଯିବ। ପାଣି କଖାରୁ ଆଳୁ ସବୁ ପକାଯିବ। ପାଣି ଦେଇଦେବା, ହେଇଗଲା। ଫୁଟିବାକୁ ଛାଡ଼ିଦେବା। ଏବେ ଆମର ହେଇଗଲା ପ୍ରସ୍ତୁତି ପାଣି କଖାରୁ ମାଛ ବେସର। ଘରେ ଆପଣମାନେ ତିଆରି କରି ଖାଇବେ।